ଅସହାୟ ପରିବାରଙ୍କୁ ସହାୟତା ପାଇଁ ନିବେଦନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଡମ୍ବୁରୁଧର ମହାନ୍ତ, ବୟସ 40, କରଞ୍ଜିଆରୁ ଭୁବନେଶ୍ୱର ଚଳାଚଳ କରୁଥିବା ସାରଥୀ ଘରୋଇ ବସ୍ରେ ହେଲ୍ପର ଭାବରେ କାର୍ଯ୍ୟ କରୁଥିଲେ। ସେ ଗତ 6 ତାରିଖ ଦିନ ଭୁବନେଶ୍ୱର ବରମୁଣ୍ଡାଠାରେ ବସ୍କୁ ଧୁଆଧୋଇ କାମ ସାରିବା ପରେ ନିକଟସ୍ଥ ହୋଟେଲକୁ ଖାଇବା ପାଇଁ ଯିବା ସମୟରେ ମୁଣ୍ଡ ବୁଲାଇବାରୁ ଖସି ପଡ଼ିଥିଲେ। ସେ ସଙ୍ଗେ ସଙ୍ଗେ ଚେତାଶୂନ୍ୟ ହୋଇପଡ଼ିଲେ। ସ୍ଥାନୀୟ ଲୋକେ ଏବଂ ବରମୁଣ୍ଡା ବସ୍ କର୍ମୀ ଚାରିଜଣ ମିଶି ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ଖବର ପାଇ ପରିବାର ଲୋକେ କଟକରେ ପହଞ୍ଚିବା ପରେ ଦେଖିଲେ ଯେ ସେ ତାଙ୍କର ମୁଣ୍ଡ ପାରାଲିସିସ୍ ଏବଂ ଡାହାଣ ହାତ ଏବଂ ଡାହାଣ ଗୋଡ଼ ଚଳାଚଳ କରୁନାହିଁ। ଚିକିତ୍ସା ପାଇଁ ତାଙ୍କର ପରିବାର ଏକ ଗରିବ ଶ୍ରେଣୀର ହୋଇଥିବାରୁ ଉଚ୍ଚ ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ। ତେଣୁ ଦେଶୀ ଚିକିତ୍ସା ପାଇଁ ପାଟଣାସ୍ଥ ମଙ୍ଗଳପୁର ଗ୍ରାମକୁ ପରିବାର ଲୋକେ ନେଇ ଆସିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ତଥା ସଂସ୍ଥା ଡମ୍ବରୁଙ୍କୁ ସହାୟତା ପ୍ରଦାନ କଲେ ତାଙ୍କ ପରିବାର ଉପକୃତ ହୋଇପାରନ୍ତେ। ଡମ୍ବରୁଙ୍କ ପରିବାରଙ୍କ ସହ ଯୋଗାଯୋଗ ନମ୍ବର 7847891773। ଏହି ନମ୍ବର ମାଧ୍ୟମରେ ଆପଣ ଡମ୍ବରୁଙ୍କ ପରିବାର ସହିତ ଯୋଗାଯୋଗ କରିପାରିବେ। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଗାଡ଼ିରେ ଯାଇଥିଲେ, ସେଇଠି ରୋଗ ବାହାରିଲା, ସେ ମେଡ଼ିକାଲରେ ନେଇ 108ରେ ରଖିଦେଲେ। ସାରଥୀ ବସ୍ ଚଲାଉଥିଲେ, ମାଲିକ ନେଇ ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ। ଆମକୁ ଫୋନ୍ କଲେ ବେଳେ ଆମେ ନିଜ ଗାଡ଼ି କରି କରି ବହୁତ ହଇରାଣରେ ଯାଇ ପହଞ୍ଚିଲୁ। ମେଡ଼ିକାଲରେ ଆଡ଼ମିସନ୍ କରି ରଖିଲୁ। ଦିଦିମାନେ କହିଲେ, ଯାହା ଆମେ କର୍ତ୍ତବ୍ୟ କଲୁ, ତୁମେ ଘରକୁ ନେଇଯାଅ। 3 ଦିନ ପରେ ଆମକୁ ପଠେଇଦେଲେ।
କ'ଣ ହେଇଛି ତାଙ୍କର?
ପାରାଲିସିସ୍, ଗୋଡ଼ ହାତ କାମ କରୁନାହିଁ, ୱାନ୍ ସାଇଡ଼୍ ହେଇଯାଇଛି। ନେଇଯାଉ, ତୁମେ ଘରେ ବ୍ୟାୟାମ କରା କରିବ, ଚଲାବୁଲା କରିବ, ସେତିକି ଚିକିତ୍ସାରେ ହେବ ସାର୍ କହିଲି ବେଳେ, ଆମେ ଗରିବ ଲୋକ, ଆମେ କେମିତି ଚଳିବୁ କହିଲି ବେଳେ, ଘରେ ସେଇଭଳିଆ ଆଡ଼ଜଷ୍ଟ କର, ଚଲାବୁଲା କର, ତାପରେ ନହେଲେ ଆସିବ, ଏମିତି କହିଲେ ସାର୍। ଆଉ
ଏବେ ତାଙ୍କର କ'ଣ ଠିକ୍ ହେଇଯିବ ଅବସ୍ଥା? ଏଇ ଯେଉଁ ତମ ସ୍ୱାମୀର ଠିକ୍ ହେଇଯିବ ଅବସ୍ଥା ନା କ'ଣ କେମିତି ଲାଗୁଛି ଏବେ? କ'ଣ ଆପଣ ଚାହୁଁଛୁ?
ଯେମିତିକି ସେମିତି ତ ଜଣା ପଡ଼ତେ ନାହିଁ। ଆଉ ଗୋଡ଼ ହାତ କାମ କରତେ ନାହିଁ। ଭଲ ହେଲେ ଯାଇ ଯିବୁ କହିଲୁ ବେଳେ, ସେମାନେ କହିଲେ, ନା, ଏତେ ଦିନ ରହିକିରି କ'ଣ କରିବ, ଏଠି ପଡ଼ି ରହିବ, ଘରକୁ ନେଇଯାଉ, ଏମିତି କହିଲେ। ଘରକୁ ନେଇକିରି କ'ଣ କରିବୁ, ଆମେ ଗରିବ ଲୋକ, ପଇସା ନାହିଁ, ପତ୍ର ନାହିଁ, ଆମେ ଯିବାକୁ ପଇସା ନାହିଁ, ଗାଡ଼ି ଠିକ୍ କରିପାରିଲୁ ନାହିଁ। ଗୋଟେ ଦିନ ରହିଗଲୁ, ରାତି 10ଟା ବେଳେ ଆସିଲୁ, ବହୁତ ହଇରାଣରେ।
ମୋ ନାଁ ହେଉଛି ବାବୁଲା ମହାନ୍ତ, ଘର ହେଉଛି କୁଆପୋଷି, ଶ୍ୱଶୁର ଘର ହେଉଛି ମଙ୍ଗଳପୁର।
ଏଇ ଯେଉଁ ପଡ଼ିକି ରହିଛନ୍ତି, ଏ ତୁମର କ'ଣ ହେବେ?
ସେ ମୋର ଶଳା ହିସାବ ହେବେ। ଆମେ ତାଙ୍କୁ କଟକ ମେଡ଼ିକାଲ ନେଇକି ଯାଇଥିଲୁ। ତାଙ୍କର ବ୍ରେନ୍ ହ୍ୟାମରେଜ୍ ହେଇଯାଇଛି, ଡାହାଣ ହାତ ଆଉ ଗୋଡ଼ କାମ କରୁନାହିଁ। ଆଉ ଡକ୍ଟର କହିଲେ ନେଇଯାଆନ୍ତୁ ଆଉ ଦେଶୀ ଚିକିତ୍ସା କରନ୍ତୁ।
କେଉଁ କେଉଁ ମେଡ଼ିକାଲ ନେଇଥିଲ?
SCB medical.
Cuttack SCB medical.
Cuttack SCB medical.
Doctor କ'ଣ କହିଲେ?
ବ୍ରେନ୍ ହ୍ୟାମରେଜ୍ ହେଇଛି, ଡାହାଣ ହାତ ଗୋଡ଼ କାମ ଦେଉନି।
ଆଉ କଟକରେ ସେ ମେଡ଼ିକାଲରେ ସେଇଟା କ'ଣ ଚିକିତ୍ସା ହେଇପାରିବନି?
ସେ ମେଡ଼ିସିନ ଲେଖି ଦେଇଛନ୍ତି, ଏଇ ହିସାବରେ ଚାଲନ୍ତୁ ବୋଲି।
ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ପ୍ରଧାନମନ୍ତ୍ରୀ କଣ କାର୍ଡ଼ ଅଛି ଯେଉଁ, ସେଇଟା ସ୍ୱାସ୍ଥ୍ୟ ବିଭାଗ ଯେଉଁ ସେଗୁଟା ଦେଖେଇଲେ ମେଡ଼ିକାଲରେ?
ହଁ, ଦେଖେଇଛୁ ଆଜ୍ଞା।
କ'ଣ କହିଲେ?
ଦେଖେଇକି ଆଡ଼ମିସନ୍ କଲୁ, ଇଏ କଲୁ, ସେ ଅନୁସାରେ ସେ ସବୁ ଔଷଧ ଫୌଷଧ ଦେଲେ, ଇଏ କଲେ ଆଉ।